ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା। ଆଜି ଆପଣମାନଙ୍କ ନିକଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପରିଚୟ ସମ୍ବନ୍ଧରେ କିଛି ଜଣା ଓ ଅଜଣା ତଥ୍ୟ ପରିବେଷଣ କରିବାକୁ ଯାଉଛି। ଯେମିତିକି ଆମେ ସମସ୍ତେ ଜାଣିଛେ, ଓଡ଼ିଶାକୁ ଜଗନ୍ନାଥର ଦେଶ ବୋଲି କୁହାଯାଏ। ସେହିଭଳି ଜଗନ୍ନାଥ ମହାପ୍ରଭୁଙ୍କ ନିତ୍ୟ ବାସସ୍ଥଳୀ ପୁରୀ ହୋଇଥିବାରୁ ପୁରୀକୁ ଜଗନ୍ନାଥ ଧାମ ବୋଲି କୁହାଯାଏ। ସେହିଭଳି ପୁରୀର ଅନେକ ନାମ ରହିଛି, ଯଥା ପୁରୀ ସମସ୍ତ କ୍ଷେତ୍ରର ଶ୍ରୀ ହୋଇଥିବାରୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ ହୋଇଥିବାରୁ ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ନୀଳାଚଳ ପର୍ବତ ଉପରେ ପୁରୀ ଅବସ୍ଥାପିତ ଥିବାରୁ ତାକୁ ନୀଳାଚଳ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଶ୍ରୀକ୍ଷେତ୍ର ପୁରୀର ଆକାର ଶଙ୍ଖ ପରି ହୋଇଥିବାରୁ ଏହାକୁ ଶଙ୍ଖକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ସେହିଭଳି ଭଗବାନ ଶ୍ରୀ ଜଗନ୍ନାଥ ପତିତମାନଙ୍କୁ ଉଦ୍ଧାର କରି ମୁକ୍ତି ପ୍ରଦାନ କରୁଥିବାରୁ ଏହି କ୍ଷେତ୍ର ପତିତ ପାବନ କ୍ଷେତ୍ର ନାମରେ ପ୍ରସିଦ୍ଧ। ସମଗ୍ର ମର୍ତ୍ତ୍ୟମଣ୍ଡଳର ଏହି ସ୍ଥାନରେ ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ବାସ କରି ବୈକୁଣ୍ଠ ଲୀଳା କରୁଥିବାରୁ ପୁରୀକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ। ଶ୍ରୀକ୍ଷେତ୍ରରେ ଯମରାଜଙ୍କର କୌଣସି କର୍ତ୍ତୃତ୍ୱ ନଥିବାରୁ ଏହାକୁ ଯମନିକ କ୍ଷେତ୍ର ବୋଲି କହନ୍ତି। ଓଡ଼ିଶାର ଶ୍ରୀକ୍ଷେତ୍ରରେ ସତୀଙ୍କର ପାଦ ପଡ଼ିଥିବାରୁ ଏହାକୁ ପାଦପୀଠ ବା ଉଡ୍ଡୀୟାନ ପୀଠ ବୋଲି କୁହାଯାଏ। ଏଇଭଳି ଆମ ଶ୍ରୀକ୍ଷେତ୍ର ବହୁତ ନାମରେ ବିଶ୍ୱବିଦିତ। ଆଶା କରୁଛି ଆପଣମାନଙ୍କୁ ସମ୍ୟକ ବିବରଣୀଟି ପରିବେଷଣଟି ଭଲ ଲାଗିଥିବ। ଆସନ୍ତା ପର୍ଯ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ ଆଉ କିଛି ସମ୍ୟକ ବିବରଣୀ ଆପଣମାନଙ୍କ ଗହଣରେ ପହଞ୍ଚାଇବି। ରହୁଛି, ନମସ୍କାର।